କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଜାରି। ଗତ 10ରୁ 12 ଦିନ ହେବ କରଞ୍ଜିଆ ବନଖଣ୍ଡ ର ଦୁଧିଆଣି ରେଞ୍ଜ ଏବଂ କରଞ୍ଜିଆ ରେଞ୍ଜ ଅଞ୍ଚଳରେ 28 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଏହି 28 ଟିକିଆ ହାତୀ ବିଭିନ୍ନ ଗୋଠରେ ରହୁଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ହାତୀମାନେ ତିନି ଚାରିଟି ଭାଗରେ ବିଭିନ୍ନ ଗ୍ରାମରେ ପଶି ଉପଦ୍ରବ କରୁଥିବାରୁ ଲୋକେ ରାତି ଅନିଦ୍ରା ରହି ହାତୀ ଘଉଡ଼ାଇବା କାର୍ଯ୍ୟରେ ଲାଗୁଥିବା ଦେଖିବାକୁ ମିଳିଛି। ତେବେ ଏହି 10ରୁ 15 ଦିନ ମଧ୍ୟରେ ପାଖାପାଖି 20 ଏକରରୁ ଅଧିକ ଧାନ ଫସଲ ନଷ୍ଟ କରିବା ସହିତ ଏକର ଏକର ବୋଇତାଳୁ ଚାଷ ଏବଂ ପନିପରିବା ଚାଷକୁ ଦଳି ମକଚି ନଷ୍ଟ କରିଦେଇଛନ୍ତି। ହାତୀ ଘଉଡ଼ାଇବା କାର୍ଯ୍ୟରେ ବନ ବିଭାଗ ନିୟୋଜିତ ଥିଲେ ବି ହାତୀମାନେ ଭାଗ ଭାଗ ହୋଇ ରହୁଥିବାରୁ ହାତୀମାନଙ୍କୁ ଟ୍ରାକ୍ କରିବାରେ ବନ ବିଭାଗ କର୍ମଚାରୀମାନେ ବିଫଳ ହେଉଛନ୍ତି। ତେବେ ହାତୀମାନଙ୍କୁ ଖୁବ୍ ଶୀଘ୍ର ଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଭଗାଇବା ପାଇଁ ଚେଷ୍ଟା କରିବୁ ବୋଲି ବନ ବିଭାଗ କର୍ମଚାରୀମାନେ ସୂଚନା ପ୍ରଦାନ କରିଛନ୍ତି। ତେବେ ଆଜି ଏଇ 28 ଟିକିଆ ହାତୀରୁ 21ଟି ଚାଞ୍ଚବଣି ଜଙ୍ଗଲରେ, 4ଟି ନୂଆଗାଁ ଜଙ୍ଗଲରେ ଏବଂ 3ଟି ତାଟ ବିଉରିଆ ନିକଟରେ ଥିବା ବନ ବିଭାଗ ସୂଚନା ପ୍ରଦାନ କରିଛି। ତେବେ ହାତୀମାନେ ବାରମ୍ବାର ଏ ଅଞ୍ଚଳକୁ ପଶି କ୍ଷୟକ୍ଷତି କରୁଥିବାରୁ ଏହାର ତୁରନ୍ତ କ୍ଷତିପୂରଣ ଯୋଗାଇବା ପାଇଁ ମଧ୍ୟ ଦାବି କରିଛନ୍ତି।